ସାଙ୍ଗମାନେ, ମାମା ଆର୍ଥରୁ କ'ଣ ଗୋଟେ ଆସିଛି। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ, ରାଧେ ରାଧେ। ସାଙ୍ଗମାନେ, ଚାଲନ୍ତୁ ପୁଣି ଥରେ ଏନ୍ଜୟ କରିବା ଗୋଟେ ନୂଆ ବ୍ଲଗ୍କୁ,
ଯେଉଁଟାକି ସାଙ୍ଗମାନେ ସମ୍ପୂର୍ଣ୍ଣ ରୋଷେଇ ବାସେଇ ଉପରେ ରହୁଛି I think. ତ ଚାଲନ୍ତୁ ଏନ୍ଜୟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ ନିଶ୍ଚିତ। ଦୟାକରି ମୋତେ ଏତିକି ହେଲ୍ପ କରିବେ କି ନିଜର ମତାମତ ସିଓର ଦେବେ। ବାକି ଦେଖନ୍ତୁ, ଏବେ ଆମେ କ'ଣ କରୁଛୁ ନା ଉପମା ବନାଉଛି, ସରି, ଲାଗୁଥିବ ଆପଣଙ୍କୁ ଚାଉମିନ ବନାଉଛି, ବଟ୍ ଏଇଟା ଉପମା। ମୁଁ ଖାଉଥିଲି ଶାଗୁ, କାକୁଡ଼ି, କଦଳୀ ଆଉ ଆପଲ୍ ଏସବୁ ପକେଇକି ଶାଗୁକୁ ଭୋଗ ବି ଲଗେଇଥିଲି ଆଉ ଖାଉ ବି ଥିଲି। ଆଉ ସାର୍ ଖାଉଥିଲେ କ'ଣ? ଉପମା। ଉପମା ସାଙ୍ଗରେ ଫ୍ରୁଟ୍ ସାଲାଡ଼ ହେରିକା ଖାଉଥିଲେ। ଫ୍ରୁଟ୍ ସାଲାଡ଼କୁ କେମିତି ଡେକୋରେଟ୍ କରିଛି ଦେଖନ୍ତୁ। କେମିତି ଲାଗିଲା ମତାମତ ନିଶ୍ଚିତ ଦେବେ। ଜୟ ଜଗନ୍ନାଥ, ରାଧେ ରାଧେ। ତ ଆଗକୁ ବଢ଼ିବା ସାଙ୍ଗରେ ଭିଡ଼ିଓକୁ ଏତିକି ଯେଉଁ କହି ରଖୁଛି କି ଏବେ ସାର୍ଙ୍କ ହାତରେ ଅଛି କ'ଣ ମାନେ କ୍ୟାମେରା। ତ ସାର୍ କ'ଣ କରୁଛନ୍ତି କି ତାଙ୍କୁ ଏତେ ପସନ୍ଦ ଲାଗୁଛି ମୋ ଡେକୋରେସନ୍ ପ୍ଲେଟ୍, ମାନେ ଡେକୋରେସନ୍, ସେ ପୁରା ତାକୁ ବସିକି ଜୁମ୍ କରିକି ଫଟୋ ନେଉଛନ୍ତି। ମୋତେ କହିଲେ, ପ୍ଲିଜ୍ ଏଗୁଡ଼ା ସବୁ ମାନେ ଆଡ଼୍ କରିବୁ ତୋ ଭିଡ଼ିଓରେ। ମୁଁ କହିଲି ଠିକ୍ ଅଛି, ଏତିକି କଥା। ଆଉ ତାପରେ ଏମିତିରେ ବି ମୋର ଆଜିର ଭିଡ଼ିଓ I think କି ଛୋଟ ହେଇଯିବ, କାରଣ ମୁଁ କୌଣସି ଯିବା ଆସିବା କିଛି ଭିଡ଼ିଓ I think ପକେଇ ପାରିବିନି। ଆଉ ଟିକେ ଏଇଟା କେବଳ ଆମର ରହୁଛି କ'ଣ ପାଇଁ ନା ଆମର ଖାଇବା ପିଇବା ଏଗୁଡ଼ା ସବୁ ଡେକୋରେଟିଭ୍, ଏଗୁଡ଼ା ଟୋଟାଲି ମୁଁ ବନେଇଛି। ଏଗୁଡ଼ା ସବୁ ୟୁଟ୍ୟୁବରୁ ଦେଖିକି ଶିଖିଲି, କେମିତି ଅଙ୍ଗୁରକୁ ଦୁଇ ଖଣ୍ଡ କରି କାଟିକି ତାକୁ ଲଭ୍ ମାର୍କ କରାଯାଏ। ଆଉ କାକୁଡ଼ି ତ ଆମ ଘରେ ହେଉଥିଲା ପୂଜା, ଆମ ଫ୍ୟାମିଲି ଫଙ୍କସନ୍, ସେଠି ଏମିତି ତାକୁ କାଟିକି ଶିଖିଥିଲି। ଏମିତି ପୁରା ଯେଉଁ ଧାରରେ ଏମିତି ଗାର ଗାର ପଡ଼ିଛି, ସେଟା ମୁଁ ଆମ ଘରେ ହିଁ ହେଉଥିଲା, ମାନେ ଫଙ୍କସନ୍ ହେଉଥିଲା, ଫ୍ୟାମିଲି ଫଙ୍କସନ୍ ଆର ବର୍ଷ ସେଇ କ'ଣ ତାକୁ କୁହନ୍ତି ହନୁମାନ ପୂଜା ବେଳକୁ। ଏଥର ବି ହେବ ଆମର ହନୁମାନ ପୂଜା, ଆପଣମାନେ ସାଥ ରୁହନ୍ତୁ, ମୁଁ ନିଶ୍ଚିତ ସେୟାର କରିବି। ତ ଆମେ ବସିକି ଦୁଇ ଜଣ ଖାଉଛୁ। ସାର୍ ବହୁତ ଖୁସି, ଏମିତି ଡେକୋରେସନ୍ କରିକି ଦେଲେ ଆଉ ଅଳ୍ପ ଖାଇବାକୁ ଦେଲେ। ଅଳ୍ପ ଖାଇବାକୁ ଦେବେ, ଡେକୋରେସନ୍ କରିକି ଦେବେ। ଆଉ ଫ୍ରୁଟ୍ ଏସବୁ ବହୁତ ପସନ୍ଦ ତାଙ୍କୁ, ବହୁତ ଭଲ ଲାଗିଲା। ଆଉ ଉପମା ବି ବହୁତ ଟେଷ୍ଟି ହେଇଥିଲା। ତ ତାପରେ ଆମେ ଆଗକୁ ଯିବା ଲଞ୍ଚ ଟାଇମ୍କୁ।
ତ ସାଙ୍ଗମାନେ, ଏବେ ଆମେ ଲଞ୍ଚ ପାଇଁ ପ୍ରିପେୟାର କରିବା।
ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ଏବେ ପ୍ରସାଦ ପାଇସାରିଲା ପରେ, ମାନେ ବ୍ରେକଫାଷ୍ଟ ପାଇସାରିଲା ପରେ ଲଞ୍ଚ ପାଇଁ ପ୍ରିପେୟାର ହେବ। ତ ଲଞ୍ଚ ପାଇଁ ମୁଁ ପୂର୍ବ ଦିନ ନାଇଟ୍ରେ ହିଁ ସବୁ ପରିବା ପତ୍ର କାଟି କୁଟିକି ସବୁ ରେଡ଼ି କରିକି ରଖିଲି। ସାର୍ ମୋତେ ହେଲ୍ପ କରୁଥିଲେ ଆମ୍ବ କାଟିବାରେ। ଆମ୍ବ କାଟିକି ତାଙ୍କର ଫେଭରେଟ୍ ଜିନିଷ ନା ଆମ୍ବ, ସେ ମାନେ ତାଙ୍କର ଆଗରୁ ବି ସେ ଭାଇ ଭଉଣୀ ସବୁ ଆମ୍ବ କାଟିକି ଖାଇବା ଖାଇ କରନ୍ତି, ଏଥିରେ ସେ ମାହିର। ଆଳୁ କାଟିବା, ଆଳୁ ଭଜା କରିବାରେ ମାହିର। ତେଣୁ ସେ କରୁଥିଲେ, ତାଙ୍କୁ ଯାହା ଇଚ୍ଛା ହେଲା ସେ ନିଜରୁ ଆସିକି କହିଲେ ମୁଁ ଟିକେ କ'ଣ ହେଲ୍ପ କରିଦେବି। ମୁଁ ତ ତେଣୁ ତାଙ୍କଠୁ ଟିକେ ହେଲ୍ପ ନେଇଥିଲି। ବାକି ସାର୍ଙ୍କୁ ମାନେ thank you ମୁଁ କହିନଥିଲି, thank you ଏବେ କହିଦେଉଛି। ବିନ୍ସ, ଗାଜର ଏସବୁ ଯାକ କାଟି କୁଟିକି ରାତିରୁ ମୁଁ ଷ୍ଟୋର୍ କରିକି ରଖିଦେଇଥିଲି, ପ୍ରାୟ ବରାବର ସେଇଆ ହିଁ କରେ। ତାପରେ ଶୋଇବା ଟାଇମ୍ ହେଇଗଲା ଆମର, ଆମେ ଜଲ୍ଦି ସେ ଯାଇକି ଶୋଇଲୁ। ସାର୍ ବସିକି ଗୀତ ଗୋବିନ୍ଦ ଶୁଣୁଥିଲେ, ମୋତେ ଭଲ ଲାଗୁଥିଲା। ମୁଁ ତାଙ୍କୁ କହିଲି ପା ଜଗନ୍ନାଥ ଗୀତ ଗୋବିନ୍ଦ ବୋଲି ଶୁଣିକି ହିଁ ଶୁଅନ୍ତି ରାତିରେ, ତ ସେ ଶୁଣୁଥିଲେ।
ଗୀତ ଗୋବିନ୍ଦ ଶୁଣୁଛ?
ତାପରଦିନ ସକାଳ ହେଲା, ଯେଉଁଦିନ ପଖାଳ ଦିବସ ଥିଲା, 20 ତାରିଖ I think. ତ 20 ତାରିଖରେ ଆମେ କେମିତି ପଖାଳକୁ ମାନେ ଛୁଙ୍କ ଲଗେଇବା, ଯାହା ବି ମୁଁ କେମିତି କରିଥିଲି ସେଇଟା ମସଲା ପଖାଳ ବନେଇଥିଲି। ମସଲା ପଖାଳ ପାଇଁ ଆମକୁ ଭୃଷୁଙ୍ଗା ପତ୍ର, ଆଉ ତା ଉପରେ କ'ଣ କହନ୍ତି ସୋରିଷ, ଯେଉଁ ଅଦା, କଞ୍ଚା ଲଙ୍କା ଏସବୁର ଛୁଙ୍କ ପ୍ରସ୍ତୁତ କରି ପକେଇ ଦେଇଥିଲି। ଆଉ ଲେମ୍ବୁ ବି ପକେଇ ଦେଇଥିଲି ଇଏରେ।
ଦେଖିବେ, ପଖାଳ କାଲି ରାତିରେ କରିଦେଇଥିଲି। ଆଉ ଏବେ ତା ଦେହରେ କଞ୍ଚା ଲଙ୍କା, ଲେମ୍ବୁ ଆଉ କ'ଣ ତାକୁ କୁହନ୍ତି ଧନିଆ ପତ୍ର, ଭୃଷୁଙ୍ଗା ପତ୍ର, ଅଦା, ସୋରିଷ ଏସବୁ ଛୁଙ୍କା ବାଲା ପଡ଼ିଛି ଆଉ କଞ୍ଚା ପଡ଼ିଛି। ତାକୁ ଏମିତି
ବଡ଼ି ଚୁରା ହବ। ଏବେ ବଢ଼ି ଚୁରା ହବ, ତାପରେ ଲଙ୍କା, ଜିରା, ସୋରିଷ ମାନେ ଫୁଟଣ ଆଉ ହେଙ୍ଗୁ ଏସବୁ ପକେଇକି ମୁଁ ରେଡ଼ି କରୁଛି।
ଗରମ ହେଇଗଲାଣି। ଏବେ ଆମେ ଲଙ୍କା।
ବନ୍ଧାକୋବି ଭଜା କରିବି, ତାପରେ କଲରା ଭଜା କରିବି, ଆଳୁ ଭଜା କରିବି, ତାପରେ ପରସିବା। ଆଉ ଚାଲନ୍ତୁ। ବନ୍ଧାକୋବି ପଡ଼ିଗଲା। ବନ୍ଧାକୋବି ହେଲା ପରେ ଅଲଗା ସବୁ ଯାହା କରିବି। ତ ଚାଲନ୍ତୁ ଆଗକୁ ଯିବା, ଖାଇବା ପାଖକୁ ପଳେଇବା। ଆଉ ଫାଇନାଲି ପଖାଳ, ଆଳୁ ଭଜା, ସାଲାଡ଼, କଲରା ଭଜା, ବଢ଼ି ଚୁରା, ଆଳୁ ଭଜା, ଆମ୍ବ, ପାମ୍ପଡ଼ରେ ଦେଖନ୍ତୁ ଲଭ୍ ପାମ୍ପଡ଼, ଲିଜତ ପାମ୍ପଡ଼ ଆଉ ହଳଦୀରାମ ଭୁଜିଆ, ଆଲୁ ଭୁଜିଆ। ମସ୍ତ ଲାଗିଲା ପଖାଳ। ଆପଣମାନେ କେମିତି କାଟିଲେ ପଖାଳ ଦିବସ, ଯଦି ହେବ ସେୟାର କରିବେ ନିଶ୍ଚିତ। ଓକେ, ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଆମକୁ ଜଣେଇବେ। ଜୟ ଜଗନ୍ନାଥ, ରାଧେ ରାଧେ।
କଲରା ଭଜା ଏଇଟା ଏତିକି ଏତିକି ଯାହା ଦେଖୁଛନ୍ତି ସବୁ ଏତିକି ଏତିକି ହେଇଛି ସାର୍ଙ୍କ ପାଇଁ। ଏଇ ଅନ୍ନ ଠାକୁରଙ୍କୁ ଭୋଗ ଲଗେଇଥିଲି, ଯେତିକି ଭୋଗ ଲଗେଇ ସେତିକି ଖାଇବୁ। ସାର୍ ମୁଁ ଟିକେ ଗୋଳେଇ ଲୁଣ ପକେଇଥିଲି ସେଥିରେ।
ମୁଁ ଟିକେ ଆଳୁ ଖାଇଦେବି ଟମାଟୋ।
ଏଇଟା ମସଲା ପଖାଳ।
ଆଜି କାହିଁକି ସେ ଭିଡ଼ିଓ ବନଉନି, ମୋର ଇଚ୍ଛା ହେଉଛି ଆଜି ମୁଁ ନିଜେ ବନଉଛି। ପଖାଳରେ ମୋର ପୁରା ଅଦାର ଫିଲିଙ୍ଗସ୍, ଲଙ୍କାର ଫିଲିଙ୍ଗସ୍, ଆମ୍ବର ଟିକେ ଫିଲିଙ୍ଗସ୍ ରହୁଛି, ଖଟା ଖଟା ପୁରା ଚଟପଟା ଅଛି ପଖାଳଟା।
ସାଙ୍ଗମାନେ, ମାମା ଆର୍ଥରୁ କ'ଣ ଗୋଟେ ଆସିଛି, ଦେଖିବା ତ। ବାକି କିଛି ନଥିଲା ଭଳିଆ ଲାଗୁଛି। ମୁଁ କାଜଲ ପେନସିଲ୍ ମଗେଇଥିଲି, ହୁଏତ ସେଥିପାଇଁ ଫାଙ୍କା ଆସୁଛି। ଖୋଲିକି ତାପରେ ଦେଖୁଛି, କାରଣ ଗୋଟେ ହାତରେ ମୁଁ କରିପାରିବିନି। ବଢ଼ିଆ ପ୍ୟାକେଜିଂ ଦେଇଛି। କାଜଲ ପେନସିଲ୍ ମୁଁ ଶୁଣି କରିବି। ଓକେ, ତ ଏଇଟା ମୁଁ ଶୁଣିଛି ବହୁତ ଭଲ। ଦେଖିବା ସ୍ମାସ୍ ପ୍ରୁଫ୍ କି ନାହିଁ। ଚାଲନ୍ତୁ ଦେଖିବା, ୟୁଜ୍ କରିବା।
ସାଙ୍ଗମାନେ, ମୁଁ ବହୁତ ଦିନରୁ ସର୍ଚ୍ଚରେ ଥିଲି ଗୋଟେ ଭଲ ୱାଟର ପ୍ରୁଫ୍, ସ୍ମାସ୍ ପ୍ରୁଫ୍, ମାନେ ଆଖିରେ ଲଗେଇଲେ ତଳକୁ ଫେଲିଯାଏ। ବିଲକୁଲ ବି ନୁହଁ, ପୁରା ରିଭ୍ୟୁ ଗୁଡ୍, ପୁରା ସତ, ରିଅଲ୍ ଫ୍ୟାକ୍ଟ। ଆଉ ପେଡ଼୍ ମାନେ ପ୍ରମୋସନ୍ ବି ଏଇଟା ନୁହଁ। ମୁଁ ପର୍ସନାଲି ନିଜକୁ ଭଲ ଲାଗିଲା, ମୁଁ ନିଜେ ହିଁ ମଗେଇଛି, କେହି ମୋତେ ଏଇଟା ଦେଇନାହାନ୍ତି। ତ ମୁଁ ମାନେ ନିଜେ ଚାହୁଁଥିଲି କି କେମିତି, ମୁଁ ବହୁତ ଡରି ଡରିକି ଥିଲି, ଥରେ ପ୍ୟାକିଂ ଖୋଲିଦେଲେ ତ ପୁଣି ଫେରେଇବନି ନା, ତ ସେମିତି କ'ଣ ହେବ, ହଉ ଯାହା ହେବ ବି ରିସ୍କ ନେଇକି କିଣିଥିଲି।
ସାଙ୍ଗମାନେ, ଭିଡ଼ିଓଟି କେମିତି
ଆଉ ମୋତେ ବହୁତ ଭଲ ଲାଗିଲା, ଗଡ଼୍ ସେକ୍, ବହୁତ ଭଲ ଲାଗିଲା। ଆପଣମାନେ ଥରେ ମାତ୍ର ଟ୍ରାଏ କରିକି ଦେଖନ୍ତୁ। ମୁଁ ତ ୟାକୁ ଆଇଲାଇନର୍ ଭାବରେ ବି ଲଗେଇଛି ଆଉ କାଜଲ ଭାବରେ ବି ଲଗେଇଛି, ଆଉ ଟିକେ ବି ଫେଲିଲାନି। ଲାଷ୍ଟକୁ ମୁଁ ରାତିରେ କ୍ରିମ୍ ଲଗେଇକି ତାକୁ ଭଲସେ ଧୋଇକି ରଖିଲି। ତ ଠିକ୍ ଅଛି, ଏଇଟା ହେଲା ଆମର ନେକ୍ସଟ ଭିଡ଼ିଓ ଯେଉଁଟା ଆପଣ ଏବେ ଦେଖୁଛନ୍ତି। ନେକ୍ସଟ ଭିଡ଼ିଓ ଆପଣ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଜଣାଇବେ କମେଣ୍ଟ ମାଧ୍ୟମରେ ମତାମତ।